ମାଓ ଇଲାକାରେ ବାଟବଣା ମୋବାଇଲ ବ୍ୟାଙ୍କିଂ ସେବା। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଲୋକଙ୍କ ହାତ ପାଆନ୍ତାକୁ ବ୍ୟାଙ୍କ ସେବା ପହଞ୍ଚାଇବାକୁ ରାଜ୍ୟ ପାଖକୁ ଆସିଥିଲା 60 କୋଟି ଟଙ୍କାର ଅନୁଦାନ। ଏ ଟଙ୍କା ସମ୍ପୂର୍ଣ୍ଣ ଖର୍ଚ୍ଚ ବି ହୋଇଛି। ହେଲେ ଅଟକି ଯାଇଛି ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ବ୍ୟାଙ୍କ ସେବାର ଗାଡ଼ି। ଯୋଜନାର କାର୍ଯ୍ୟକାରିତାର ଏଭଳି ସ୍ଥିତିକୁ ନେଇ ଓଡ଼ିଶା ସମେତ ଦେଶର 35ଟି ଅତ୍ୟଧିକ ମାଓପ୍ରବଣ ଜିଲ୍ଲାର ରାଜ୍ୟମାନଙ୍କୁ ତଥ୍ୟ ମାଗିଛି କେନ୍ଦ୍ର।
ମୋବାଇଲ ବ୍ୟାଙ୍କ ସେବା, ଘର ମୁହଁକୁ ଆସିବ ବ୍ୟାଙ୍କ, ଏମିତି ସ୍ଲୋଗାନ ଶୁଣି ବେଶ ଖୁସି ହୋଇଥିଲେ ମାଓ ପ୍ରଭାବିତ ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକେ। ବସ୍ରେ ସଜେଇ ହୋଇ ମୋବାଇଲ ବ୍ୟାଙ୍କ ବି ହାତ ପାଖକୁ ଆସିଲା। ଆଉ ଦିନ କେଇଟା ପରେ ଏ ହେଉଛି ବାସ୍ତବତା। ରାୟଗଡ଼ା କାଶୀପୁର ଟିକିରି ସମବାୟ ସମିତି ପରିସରରେ ଖତ ଖାଉଛି ମୋବାଇଲ ବ୍ୟାଙ୍କ ସେବା। ବସ୍ ଅଚଳ, ଇଣ୍ଟରନେଟ୍ ଅଚଳ, ସେବା ବି ଅଚଳ। 8 ମାସ ହେବ ଏମିତି ପଡ଼ି ରହିଛି ବସ୍। ନବରଙ୍ଗପୁର ଜିଲ୍ଲାର ଲୋକଙ୍କୁ ବ୍ୟାଙ୍କ ସେବା ଦେବା ପାଇଁ ଆସିଥିବା ବସ୍ଟି କୋରାପୁଟର ବୋରିଗୁମା ସମବାୟ ସମିତି ପରିସରରେ ପଡ଼ି ରହିଛି। କୋରାପୁଟର ଲକ୍ଷ୍ମୀପୁରରେ ମଧ୍ୟ ଲୋକଙ୍କ ହାତ ପାଆନ୍ତରେ ବ୍ୟାଙ୍କ ସେବା ଦେବାକୁ ଶୁଭାରମ୍ଭ ହୋଇଥିଲା ମୋବାଇଲ ବ୍ୟାଙ୍କର। ଏଠି ବି ସମାନ ଦଶା, ପରିତ୍ୟକ୍ତ ହୋଇ ପଡ଼ି ରହିଛି ବ୍ୟାଙ୍କ ସେବା ପାଇଁ ଆସିଥିବା ବସ୍। ମାଲକାନଗିରିର ଶିଖପାଲିରେ ଥିବା ମୋବାଇଲ ବ୍ୟାଙ୍କ ଇଣ୍ଟରନେଟ୍ ନଥିବାରୁ କାମ କରିପାରୁନାହିଁ।
ମୋବାଇଲ ବସ୍ ସେବା ତ ସେ ପଡ଼ିକି ରହିଛି, ସେଇଟା ଆମର ଇଏରେ ମିନି ବ୍ୟାଙ୍କରେ ପଡ଼ିକି ରହିଛି। ଲୋକଙ୍କ କାମରେ ଆସୁନି, ଲାଭ କିସ ଅଛି? ପଡ଼ିକି ରହିଲେ କିସ ହବ? ବ୍ୟାଙ୍କରେ କ୍ୟୁ, ପଇସା ଆଣିଲା ବେଳକୁ ଘଣ୍ଟା ଘଣ୍ଟା, ପ୍ଲସ୍ ମାଗୁଛନ୍ତି ଆମକୁ, ପାନ୍ କାର୍ଡ଼ ଆଣ ଆଉ ଆଧାର କାର୍ଡ଼ ଆଣ।
ଲୋକମାନେ ସହଜରେ ସେ ମୋବାଇଲ ATM ଭ୍ୟାନ୍ରୁ ପଇସା ପତ୍ର ଉଠାଇ ପାରୁଥିଲେ। କିନ୍ତୁ ଦୁଃଖର ବିଷୟ ଯେ କେତେ ଦିନ ତଳେ ଜଣାପଡ଼ୁଛି ସେ ମୋବାଇଲ ATM ଭ୍ୟାନ୍ଟି କିଛି ଦିନ କାମ କଲା ପରେ ତାହାକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି, ଯାହାଫଳରେ ଜନସାଧାରଣଙ୍କ ମଧ୍ୟରେ ଗୋଟେ ନୈରାଶ୍ୟ ଭାବ ପ୍ରକାଶ ପାଉଛି।
ଏପଟେ ସମବାୟ ବିଭାଗର ତଥ୍ୟ କହୁଛି, 20ଟି ବ୍ଲକ ପାଇଁ ଆରମ୍ଭ ହୋଇଥିବା ମୋବାଇଲ ବ୍ୟାଙ୍କିଂ ସେବା କୋରାପୁଟର ଦଶମନ୍ତପୁର ଓ ମାଲକାନଗିରିର କୁଡୁମୁଲଗୁମ୍ମାରେ କାମ କରୁଛି। ବିଭାଗର ମନ୍ତ୍ରୀ କିନ୍ତୁ କହୁଛନ୍ତି, ମାଲକାନଗିରିକୁ ବାଦ ଦେଲେ ଅନ୍ୟ ସବୁ ସ୍ଥାନରେ ମୋବାଇଲ ବ୍ୟାଙ୍କ ସେବା ଠିକ୍ ଭାବେ ସେବା ଦେଉଛି।
ପୂର୍ବରୁ ଅଭିଯୋଗ ଥିଲା, ମୁଁ ଡିପାର୍ଟମେଣ୍ଟ ସେକ୍ରେଟାରୀ ଗୋଟେ ଇନକ୍ୱାରି କରିବା ପାଇଁ ଅର୍ଡ଼ର ମଧ୍ୟ ଦେଇଥିଲି। କିନ୍ତୁ ଅବିକା ଡାଇରେକ୍ଟଲି ଏମ୍ଡିଙ୍କ ସାଥିରେ କଥା ହେଲା ଜଣାପଡ଼ିଲା, those who are utilizing this vans, ସେ କହୁଛନ୍ତି ଏକ୍ସେପ୍ଟ ମାଲକାନଗିରି ଅନ୍ୟ ସବୁଠି କାମ କରୁଛି। We are trying ଯେ ସେ ଏରିଆକୁ ମଧ୍ୟ କେମିତି ଟଚ୍ ହେଇପାରିବ।
ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ 2013-14 ବର୍ଷରେ ଉପାନ୍ତ ଅଞ୍ଚଳର ଲୋକଙ୍କ ହାତ ପାଆନ୍ତାରେ ବ୍ୟାଙ୍କ ସେବା ପହଞ୍ଚାଇବା ପାଇଁ ଆରମ୍ଭ ହୋଇଥିଲା ମୋବାଇଲ ବ୍ୟାଙ୍କ ସେବା। ଏଥିପାଇଁ 60 କୋଟି ଟଙ୍କା ଆସିଥିଲା। ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ସବୁ ଟଙ୍କା ଖର୍ଚ୍ଚ କରିଛି ବୋଲି ଦର୍ଶାଉଛି। ତେବେ ପ୍ରଶ୍ନ, 60 କୋଟି ଖର୍ଚ୍ଚରେ ଆରମ୍ଭ ହୋଇଥିବା ଏ ସେବା ବର୍ଷ କେତେଟା ଭିତରେ ବାଟବଣା ହୋଇଗଲା କେମିତି? କଲ୍ୟାଣ ସିଂହପୁର ମାଉଡ଼ି ବାରିକ, ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।